ଦେଖନ୍ତୁ, ସମୟ ଆସିକି 8:40 ବାଜିଲାଣି। ଏପଟେ ଆମର ଜୟ ଜଗନ୍ନାଥ ଟିଭି ଲାଗିଛି। ବାବୁ ଆମର ପେପର ଧରିକି ବର୍ତ୍ତମାନ କଣ ଗୋଟେ କରୁଛନ୍ତି। କଣ କହୁଛ?
କଣ ତମର ସାହାଯ୍ୟ କରୁଛି ବା ତମର ଇଣ୍ଡକ୍ସନ ପାଇଁ।
ଓ, ମୁଁ କହିଲି ତୋର ଡଙ୍ଗି ଫଙ୍ଗି ତିଆରି କରିବ ନା କଣ? ଶୀତ ଦିନ କୋଉଠି ଡଙ୍ଗି ଫସେଇବ?
ମୁଁ ଚାଟା ବସେଇଛି ହେଲା, ମାନେ ଚାଟା ମା ବସେଇଛି ତ ମା କହିଲା ମୋର ଠିପି ହଜିଗଲା, ଏଇ ଯୋଉ କ୍ୟାପଟା ହଜିଗଲା ଇଏର। ଯେମିତି ତଳକୁ ନଇ କ୍ୟାପ୍ ଖୋଲିବାକୁ ସେମିତି ଚା ଉତରିଗଲା।
କି ଚା ଉତରିଗଲା? କ୍ଷୀର ଚା?
ହଁ।
ଆଞ୍ଚ କମେଇଲେନି?
ବନ୍ଦ କରିଦେଲୁ, ସେ ପିଇ ସାରିଲୁନି।
ଆଉ ଚାହା କରିକି ପିଇ ବି ସାରିଲଣି?
ଆଉ ତେବେ କି କେମିତି ଫରୁଆ ଶାଶୁ ପାଇଛି।
ଲୋ ବୋଉ। କଣ କହୁଛ କୁହ? ସକାଳେ ନାଲି ଚାହା, ପୁଣି ଏତେବେଳେ କ୍ଷୀର ଚାହା। ତ ସକାଳୁ ସକାଳୁ ଆମର ବର୍ତ୍ତମାନ ପିଆ ଚାଲିଛି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାବାଲୋ ମା, ଏତେ ଥଣ୍ଡା, ପାଦ ତଳେ ବି ପକେଇ ହଉନି। କଣ ଶିଖଉଛ ମାଙ୍କୁ?
ଏଇ ଯୋଉ ମାଇନସ୍ ପ୍ଲସ୍।
ଶିଖିଗଲେ?
କହିଲି ସେତିକି ଫୁଟିଥାଉ, ଡରୁଛି। ମୁଁ କହିଲି ଏବେ ଫୁଟିନି କ୍ଷୀରଟା ନା, ଟିକେ ହେଇଯାଉ।
ତ ନା, ଦୁଇରେ ଦବ ଯଦି ତାହେଲେ ଠିକ ରହିବ।
ବେଶୀ ସମୟ ରହିବ।
ଟିକେ ଫୁଟିବ, ତାର ଆପେ ଆପେ କମିଯିବ।
ହଁ ବା, କମୁଛି ଦେଖୁନ।
ଆଉ ସେତିକି ଫୁଟେଇଥାଅ।
ସେ ଉତରିବନି ଯେ ହେଇଯିବ।
ହଁ, ସେତିକି ଫୁଟେଇଥାଅ, ପୁଣି ପଛରେ ଆଉ ସେଇଠି ତ ରହିବ।
ସେଟା ବସେଇବ।
ଫାଇନାଲ ମା ବି ଶିଖିଗଲେ।
ଗରମ ଥିବ, ଥାଉ ଥାଉ, ବସିଥାଉ ସେଠି।
ନା କଣ? ହଁ, ମା ବି ଶିଖିଗଲେ।
ଶିଖିଗଲା। ଦିଅ, ମୁଁ ବ୍ଲଗ୍ଟା ଅପଲୋଡ଼ କରିଦିଏ ଆଜିର। ହେଲା, ତମେ ତମର କାଳିଆ ସେବାରେ ଯାଅ। ତ ଦେଖନ୍ତୁ, ବର୍ତ୍ତମାନ 11:30 ହେଇଛି ଆଉ ଡୋର ଫୋର ଆକ୍ଚୁଆଲି ଏଥିପାଇଁ ଲଗାଇଛି, କୁନୁ ଆମର ରାଗିକି ଶୋଇଛନ୍ତି ବହୁତ ମନ ଦୁଃଖରେ। କଣ ହେଲା, ତମେ ରାଗିଛ କଣ ପାଇଁ? ଏଁ, କଣ କରୁଛ?
ଯା ଦେଖିଦେବ ବାହାରେ କଣ ହଉଛି।
ବାହାରେ କଣ ହଉଛି? ବାହାରେ କଣ ହଉଛି? ଚିକେନ ରୋଷେଇ ହଉଛି, କଣ ହଉଛି?
ତମେ ଯାଅନି।
ଯେହେତୁ ଆଜି ବି ପୁଣି ଚିକେନ ହେଇଗଲା, ଦେଶୀ ଚିକେନ, ଗଡ଼ ରକ୍ତ ମୁଣ୍ଡକୁ ଚଢି ଯାଇଛି, ତ ସେଥିପାଇଁ ସେ ଟିକେ ରେଷ୍ଟ ନେଉଛନ୍ତି। ଏ ମୁଣ୍ଡକୁ ଚଢି ଯାଇଛି ଗଡ଼ ରକ୍ତ।
ନହେଲେ ସିଙ୍ଗାଳି ଲଗେଇଦେବି ତମ ଦେହରେ।
ହଁ ନା, ନିଜେ ଖାଇଦଉନ, ଭଲ ହବ। ତାଙ୍କର ଗଡ଼ ରକ୍ତ ଆକ୍ଚୁଆଲି ବହୁତ ମାତ୍ରାରେ ମୁଣ୍ଡକୁ ଚଢି ଯାଇଛି, ତ ସେଥିପାଇଁ ସେ ଟିକେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ନା କଣ ଠିକ କଲି କି ନା? ହେଁ।
ଯିବ ନା ସିଙ୍ଗାଳି ଲଗେଇଦେବି?
ନା, ଥାଉ।
ଯାଅ କହୁଛି।
କଣ ତମର ଦୁଃଖ କଣ? ଶାଶୁଘରେ ତମେ ଏତେ ଦୁଃଖ ପାଇବ ବୋଲି ମୁଁ ଆଜି ଦେଖୁଛି। ଏମିତି ଦୁଃଖ କେବେ ନଥିଲା। ମନ କଥା ହଉଛି ଚିପି।
ମୁଣ୍ଡ ବିନ୍ଧା ହଉଛି।
ଆରେ, କୁକୁଡ଼ା ଝୋଳ ଟିକେ ଖାଇଦେଲେ ଭଲ ଲାଗିବ। କଣ ସତ କଥା କି ନା କୁହ? ବାପା ସେଦିନ ଯୋଉ ଝୋଳଟା ପିଇଲେନି, ଆଜି ଦେଶୀ ମାଂସର ଟିକେ ଝୋଳଟା ବଢିଆ ଲାଗିବ।
ତମେ ଖାଅ, ତମେ ପିଅ। ମତେ କିଛି କୁହ। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କରୁଛ। ଯେତେବେଳେ ଯାହା ହଉଛି ଶୁଖୁଆ, କେତେବେଳେ ଚିଙ୍ଗୁଡ଼ି, କେତେବେଳେ ମାଛ, କେତେବେଳେ କଙ୍କଡ଼ା, କେତେବେଳେ ମଣିଷକୁ ହାଣିକି ଖାଇଦେବ, କେତେବେଳେ ମତେ ବି ମାରିକି ଖାଇଦେବେ। ଆଇଁଷ
କଙ୍କଡ଼ାଟା ବା ନାନୀଠି ଅଟକିଛି, ସଡୁ ଭାଇ ଦେଇ ପଠଉନାହାନ୍ତି, କରିବୁ କଣ? ଏଡୱାର୍ଡସ କରି ଚାଲିଛି, କେବେ ପଠଉଛନ୍ତି ଦେଖିବା, ଆକାଶରେ କେବେ ଖସୁଛି କଙ୍କଡ଼ା।
ରାତିରେ ଶୁଖୁଆ, ଦିନରେ ଚିଙ୍ଗୁଡ଼ି, ତାପରେ ମାଛ, ଯେ ଯାହା ପାରୁଛ ଖାଅ।
ଚିଙ୍ଗୁଡ଼ି କାଲି ଅଛି ରେସିପିରେ।
ତମେ ଖାଇବା କଥା ତମେ ଖାଅ।
ଆଉ ତମେ ତ ପନିର ପନିର ମାଡ଼ ହଉଛି, ଆଜି ପନିର ଖାଇବ?
ମୁଁ ତ କାହାକୁ ହତ୍ୟା କରୁନି।
ହେଁ, ତମେ ବାଛୁରୀଠୁ କ୍ଷୀର ଚୋରେଇକି ଆଣିକି।
କ୍ଷୀର ଚୋରି କରିକି ନୁହେଁ ସେଟା। ମୁଁ ତାକୁ ମାରୁନି, ତା ଜୀବନକୁ ନଉନି।
କନ କଣ ହେଉଛି ତମର କୁହ? ଆଁ?
ଯାହା ମୋର କଣ ହଉଛି? ମୋର କିଛି ହଉନି, ଯାହା ହଉଛି ସବୁ ତମମାନଙ୍କର ହଉଛି।
ହଁ ପା, ଚିକେନ ହଉଛି, ତମର ପନିର ହବ। ଆଁ, ଆଜି ଦଶଟାରେ ଧମାକେଦାର 5 ମିଲିୟନ ପଳେଇବ।
ଯାଉ, 5 ମିଲିୟନ ଯାଉ, 10 ଲକ୍ଷ ଯାଉ, 10 କୋଟି ଯାଉ, ତମେ ମାନେ ପଳଉନା।
ସେଇ ପଇସାରେ ଆଉ ଦିଟା ଦେଶୀ ଚିକେନ ଆଣି ଖାଇବୁ, କୁକୁଡ଼ା।
ଯାଉ, ଆଉ କୁଆଡେ ତମର ଆଇଁଷ ଖାଇବ, କିଏ କରିବ?
ଇସ୍। ତ ୟାଙ୍କୁ ଦେଖିକି ଆକ୍ଚୁଆଲି ମତେ ବି ବହୁତ ନିଜକୁ ମାନେ ଦୁଃଖ ଦୁଃଖ ଟିକେ ଫିଲ୍ ହଉଛି। ଆଉ କଣ କରିବା ଆଉ? ତାଙ୍କ ପାଇଁ ପା।
ମୋ ପାଇଁ କଣ? ତମ ପାଇଁ ଅଲଗା ସେ ଦିଖାଳ ଦେବି ତ ନା ତମେ ପକେଇବ?
ସେଦିନ ଭଳିଆ। ତ ଦେଖନ୍ତୁ, ଆକ୍ଚୁଆଲି ଆମର ଆଳୁ ଦି ଭାଗ ହଉଛି। କୁନୁ ପାଇଁ ଆକ୍ଚୁଆଲି ପନିର ଯୋଉ ମିଶା ହବ, ପନିର କରିବ ନା? ହେଁ।
ଚାରିଟା।
ଆଚ୍ଛା, ଏଗୁଡ଼ା ଆମର ଚିକେନରେ ମିକ୍ସ ହବ, ତ ତାଙ୍କୁ ଅଲଗା ଅଲଗା କାଟିଛନ୍ତି। ଆଉ ଏଇଟା ତାଙ୍କର ପନିର ମିକ୍ସ ହବ। ପନିର ଆଳୁ ଫୁଲକୋବି ଆଉ ପନିର ହବ ନା? ହଁ, ଆଚ୍ଛା। ଆଉ ପିଆଜ ଟିକେ ଦରକାର କଣ, ଏଥିରେ ଭଲ ଲାଗିବନି, କାରଣ ତମେ ବି ସେଠି ମସଲା ଆଣିବ ନା। ନା ଲୋ, ଭଲ ଲାଗିବନି। ସେଦିନ ଦେଖ, ପିଆଜ ଟିକେ ବେଶୀ ମିଶିଥିଲା ବୋଲି ବଢିଆ ଲାଗିଲା, ବୁଝିଲୁ? ଆଉ ଟିକେ ମସଲା ଆଗରୁ ଟିକେ ଚିନି ପକେଇଦବୁ।
ହାଲକା ଟିକେ କଲର ହବ ନା।
ତମେ ରୋଷେଇ କରୁନ କେବେ? ରୋଷେଇ କର।
ହଉ।
ତମେ ଦିନେ ବାପା ମାଙ୍କୁ କରିକି ଦିଅ।
ହଁ, ମୁଁ କରିକି ଦେଇଛି ତ।
କେବେ?
ସେଇଦିନ।
କୋଉ ଦିନ?
ସେଇଦିନ।
କୋଉ ଦିନ?
ସେଇଦିନ।
ସେଇଦିନ?
ଡେଟ୍ ମୋର ମନେ ନାହିଁ।
ମୁଁ ତ ଦେଢ଼ ବର୍ଷ ହେଲାଣି ଆସିଲି, କାଇଁ ମୁଁ ତ
ଆଉ ସେଥିରେ ତମେ ତ ମାଂସ କରିକି ଦଉନ ଆଉ।
ଖାଲି କଣ ବାପା ମାଙ୍କୁ ମାଂସ କରି ଦିଅନ୍ତି, ଅଲଗା କିଛି କରି ଦିଅନ୍ତି?
ହଉ, ଆଳୁ ଭାଜିକି ଦେବି କାଲି ଆଉ।
ବାପା ମାଙ୍କ ସେବା କର।
ହଁ, ମୁଁ ତ ଦିଏନି କି? ମୁଁ ଦିଏ ବା।
ହଁ, ମିଛ କହୁଛନ୍ତି, କେଣ ମାଂସ କରିକି ନେଇ?
ନା, ମୁଁ କରିକି ନିଜେ ରୋଷେଇ କରିକି ତମକୁ ଦେଇନି।
ମୁଁ କହିଲି, ତମେ କେବେ କିଛି ଗୋଟେ ଜିନିଷ କରିକି ବାପା ମାଙ୍କୁ ଖୁଆଅ?
ହଉ, ମୁଁ କାଲି ଚାଉମିନ ଖାଇଦେବି। ଆଉ ଚା କରିକି ଦେଇନି? ଚା ପା ଡେଲି କରିକି ଦଉଛି। ଯେବେ ପାଇଲେ ତମେ ଚିନି ଫିନି ପକେଇ ମୁଁ ଦିଏନି? ହଉ, ତମେ କାଟି କୁଟା ସାର। ତ ଦେଖନ୍ତୁ, ଆସିଲା ବେଳକୁ ଆମର କାଟି ଦେଇଛନ୍ତି, ଯେମିତି ମୁଁ ଆଳୁ ଦେଖିଥିଲି କାଟି ଦେଇଛନ୍ତି। ପିଆଜ, ଟମାଟୋ, ରସୁଣ, ଅଦା ଏସବୁ କଟା ହେଇଯାଇଛି। ଆଉ ଏଇ ରସୁଣ ଚୋପା ସବୁ କୁନୁଙ୍କର ଗଛରେ ଲାଗିବ, ହଁ କି ନା?
ଛୋଟ ଛୋଟ ରସୁଣ ନା ଛଡ଼େଇ ହଉନି। ରସୁଣ ଚୋପା, ପିଆଜ ଚୋପା ଏସବୁ ମୋର ଗାର୍ଡେନିଂରେ କାମ।
ତ ଏପଟେ କୁନୁ ଆମର ଦେଖନ୍ତୁ ବହୁତ ମନ ଦୁଃଖରେ ପଶୁଛନ୍ତି, କାରଣ କ'ଣ କରିବେ, ଯେହେତୁ ଟିକେ ସାହାଯ୍ୟ ଫାହାଯ୍ୟ କରିଦେଉଛନ୍ତି। ଆଉ ସାହାଯ୍ୟ ନ କଲେ ବି ମହାରାଣୀଙ୍କର ହଉନାହିଁ, ଆଉ କ'ଣ କରିବା? ମୁହଁ ତାଙ୍କର ଆଜି ପୁରା ଶୁକୁଟା ଶୁକୁଟା ହେଇଯାଇଛି। ମୋତେ ଲାଗୁଛି ସେ କୁକୁଡ଼ାର ବଂଶଧର ମାନେ ବି ଏତେ ଦୁଃଖ କରୁନଥିବେ, ଇଏ ଯେତିକି ଦୁଃଖ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମା ଆମର ଆଳୁ ଫ୍ରାଏ କରିଦେଲାଣି ସେଦିନ ଭଳିଆ। ଏଇ ଆଳୁ ଗୁଡ଼ା ଏଠି ଫ୍ରାଏ କରିବୁ କି? ବାକି କାମ ତ ଏବେ ଷ୍ଟାର୍ଟ ହେଇନି, ଖାଲି ଆଳୁ ଫ୍ରାଏ ଚାଲିଛି, ଆଗକୁ ଦେଖିବା। ଆଉ ତ ଦେଖନ୍ତୁ, କୁନୁ ଆସିଛନ୍ତି, ସବୁ ମସଲା ଭାଗ ଭାଗ କରୁଛନ୍ତି। ଆଚ୍ଛା, ମସଲା ଏଠି ଫ୍ରାଏ କରିକି ନେବ ନା ତମେ?
ହଳଦୀ କେତେ?
ମସଲା ପଡୁଛି ଆମର ଏଠି, ଫ୍ରାଏ ହେବ, ତାପରେ ସେଦିନକା ଭଳିଆ ନେଇକି ଯିବେ। ଆଉ
ହଁ, ଏଠି ଦିଅ, ସେଠି।
ଆଚ୍ଛା, ଆଳୁଟା ଇଏଟା ଏଠି କରିଦେଲ ନା?
ଭଜା ଭଜି ଏଇଠି ହେଇଗଲା। ଆଳୁ ଆଉ କୋବି ଭାଜିଥିଲେ, ମୁଁ ସେପଟେ ପନିର ଟିକେ ଭାଜି ସଇଲା।
ଆଚ୍ଛା। ତ କ'ଣ କ'ଣ ଆଣିଛୁ? ସବୁ ଆଣି ଆସିଛୁ ଟିକେ?
ପିଆଜ, ଟମାଟୋ, ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଅଦା, ରସୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଜି ଆମର ଯୋଉ ହଉଛି ସୋରିଷ, ରିଫାଇନ୍ ତେଲ ବଦଳରେ ସୋରିଷ ତେଲରେ ହଉଛି। କଣ?
ସୋରିଷ ତେଲରେ ମାଂସଟା ଭଲ ଲାଗେ। ଆଉ ସେଦିନ ମୁଁ ଭୁଲି ଯାଇଥିଲି, ମା କରିଦେଲା ରିଫାଇନ୍ ତେଲରେ। ତ ଦେଖନ୍ତୁ, ଆମର ଆକ୍ଚୁଆଲି ଫ୍ରାଏ ସରିଗଲା। ଆଉ ଏଗୁଡ଼ା ଆକ୍ଚୁଆଲି କୁନୁଙ୍କ ପାଇଁ ମା ଫ୍ରାଏ କରିଥିଲା।
ତେଲ ନେବ।
ହୁଁ, ତେଲ ବି ନେଇଯିବି, ଟିକେ ପରେ ଆସିକି ନେଇଯିବି। ଆକ୍ଚୁଆଲି ଏଠି ଆଇଁଷ ପଡ଼ିନି ନା, ତ ସେଥିପାଇଁ ଆଇଁଷ ଏଯାଏଁ ଦେଖନ୍ତୁ ଆସିନାହିଁ, ଖାଲି ମସଲା ପ୍ରସ୍ତୁତ ଚାଲିଛି। ଏଗୁଡ଼ା ଫ୍ରାଏ ସରିଗଲା। ହଁ, ଆଉ ଏଗୁଡ଼ା ନେଇଯାଏ କୁନୁଙ୍କ ପାଇଁ। ନିଅ, ତମର ଫ୍ରାଏ ହେଇଗଲା ଯେ। ମସଲାଟା ହେଇସାରିଲା ପରେ ଆଇଁଷଟା ସେଠିକି ନେବି। ଆଉ ଏବେ ନେବି ନିଜେ ସେତିକି ତ ହେଲା।
ଆମର ବଡ଼ ଆଳୁ ଦେଇଛନ୍ତି ମତେ।
ହଁ, ନେଇଯାଇଥ, ଖାଇଦେବ। ଆଉ ପନିରଟା ଫ୍ରାଏ କଲ କି ନା?
ଏଇ କରିବେ, ଆଣିକି ଭାତ।
ଆଉ ସେଦିନ ଖୋଲି ନଥିଲ କି?
ହଁ।
କାଇଁ? ଓହୋ, ଏଇଭଳିଆ ଖୋଲିଥିଲ। ଯାହା ହଉ, ମସଲାଟା ପନିରଟା ଫ୍ରାଏ କରି ରଖିଦେଇଥ, ମସଲାଟା ହେଲେ ନେଇ ଆସିବ। ଆଉ ଆଚ୍ଛା, ଅଧା କରିବ ନା କ'ଣ ନା ପୁରା?
ମୁଁ ଅଳ୍ପ କରିବି, ଗୋଟେ ସ୍ଲାଇସ୍ ଖାଲି।
ଆଚ୍ଛା, ହଉ, ଦେଖିବା କେତେ କ'ଣ ହେଇଛି। ଇଲୋ ବୋଉ, ଦେଖନ୍ତୁ, ଆଜି ଟିକେ ବେଶୀ ମସଲା କଷା ହେଇଛି ସେଦିନଠୁ। ଚିକେନ୍ ମସଲା ଏଠି ରେଡ଼ି ହେଇଛି, ବାକି ମାନେ ଚିକେନଟା ପଡ଼ିଲା ପରେ ପଡ଼ିବ। ଏପଟେ ଗରମ ମସଲା ପଡ଼ିଗଲା। ଏତିକି ତ ହେଇଛି। ଆଉ ତ ଦେଖନ୍ତୁ, ସେପଟେ ମା ଆମର ମସଲା କଷୁଥିଲା ବେଳେ ଏପଟେ ଆମର କୁନୁ ପନିର ଫ୍ରାଏ କରୁଛନ୍ତି। ବାପା ଆମର ଆକ୍ଚୁଆଲି ଫୁଲ୍ ରେଡ଼ି। ଆଉ ଏପଟେ ପାମ୍ପଡ଼ ବି ବାହାରି ସାରିଲାଣି। ହଁ, ଛାଣିଦଉନ, ଦୁଇଟା ଆଣିବା ଆଉ ବାସ୍, ଦୁଇଟା ଛାଣିଦିଅ। ହଁ, ଆଠ ଫଳ ହବ। ଦୁଇଟା ନୁହଁ, ଆଠଟା ଅଛି, ବୁଝିପାରୁଛ?
ହିସାବ କିତାବ କରିବାରେ ଏକ୍ସପର୍ଟ ନା?
I am always expert. ହେଇଗଲା।
ହଁ, ପନିର ଫ୍ରାଏ ହେଇଗଲା। ମସଲା କଷିଲା ବେଳେ ତା ସାଙ୍ଗରେ ପାମ୍ପଡ଼ ଦେଲେ ଛାଣିଦେବି ଆଉ।
ହଉ, ମସଲା ମା କରୁଛି ଯେ।
ଓହୋ, ସେଠୁ ଆସି ସାରିଲା ପରେ ମସଲାଟା।
ହୁଁ।
ହଉ, ତ ଦେଖ, ମୁଁ ଆଣି ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ଚିକେନ୍ ପକେଇଦେଲା। ଆଜି ହେଉଛି ଆମର ପୁରା ବହୁତ ଦିନ ପରେ ଦେଶୀ ଚିକେନ୍। କ'ଣ କହିବ?
ବର୍ତ୍ତମାନ କଷା ମା କରିଦେଲେ।
ତମେ କାଟି ଦଉନ।
ନା, ମତେ ଦିଅ। ତ ବର୍ତ୍ତମାନ ୟାଙ୍କ ପାଇଁ କଷା କଢ଼ା ହଉଛି। ମା ପୁରା କଷି ଦେଇଛନ୍ତି ଆଉ।
ମିଳୁନି। ଆମର ଆକ୍ଚୁଆଲି ଗୋଡ଼ ଖୋଜା ଚାଲିଛି। ଗଲା କୁଆଡ଼େ?
Leg piece, chicken leg. ହଁ, ତ ସେ ଯୋଉ କୁହନ୍ତିନି ଚିକେନ ଲେଗ୍ ପିସ୍।
ନା, ସେ କହିଲେ ଜଙ୍ଘଟା।
ସେଟା କେମିତି ମୁଁ ଦେଖିପାରିଲିନି। ଓହୋ, ଆଉ ତ ଲେଗ୍ ମାନେ ତ ଗୋଡ଼ ନା?
ହଁ।
ଥାଇ ମାନେ ତ ଜଙ୍ଘ।
ଥାଇ ପିସ୍।
ଥାଇ ପିସ୍। ଆଉ କେତେବେଳେ ଖାଇବା ହବ ତେବେ?
ହେଲେ ମାଲଟା ହଉ। ମା ଆମର ପୁରା ଯଶୋ ପରିଶ୍ରମରେ ଲାଗିଛନ୍ତି।
କଷା ବି କଢ଼ା ହେଇଗଲା ତମ ପାଇଁ। 3 ଦିନରେ ସେ ଦୁଇଥର ଆମିଷ ଖାଇଲେଣି, ମୁଁ ତ ପାଗଳା ହେଇଗଲି। ମୁଁ ଯାଉଛି, ମୋ କାମ କରିବି। ହଁ ମା, ମୁଁ ତ ଖାଲି ମସଲା କଷିବି ଆଉ। ତ ମା ବର୍ତ୍ତମାନ ଦେଖନ୍ତୁ ନେଇ ଆସିଲେ ଏଠି କ'ଣ କି ପିସ୍ ସେଟା ମା? Chicken leg piece. ଇଏ ଆମର ରାଇଟର ସ୍କ୍ରିପ୍ଟ ଧରିକି ବୁଲୁଛନ୍ତି। ମା ବର୍ତ୍ତମାନ ଭାଗ କରିବେ। ତ ବସିଗଲେ ଆମର ମା ଆଉ ଇଏ ବାପା ବି ଆମର ଏପଟେ ଆସିଗଲେଣି ଖାଇବା ପାଇଁ। ବାପାଙ୍କ ପିସ୍ ଅଲଗା କଢ଼ାଯାଇଛି ଆଉ ମା ଆଉ ଇଏ ତାଙ୍କର ଅଲଗା ଖାଉଛନ୍ତି। ହଁ।
ତମେ ଟିକେ ପନିର କଷିଲନି, ଖାଇଥାନ୍ତ ବସି।
ବାପାଙ୍କ ପାଟି ଖାଇବା ପୂର୍ବରୁ ଜିଭ ଲାଲ ଦେଖାଯାଉଛି।
ତ
କେମିତି ହେଇଛି?
ଖାଇବା ନା।
ଆଁ, କେମିତି ହେଇଛି?
ହୁଁ, ବଢ଼ିଆ ଅଛି।
କେମିତି କ'ଣ ରୋଷେଇ ହେଇଛି ଟିକେ କୁହ।
ରୋଷେଇ ତ ଠିକ୍ ଅଛି।
ହଁ, ତ ବର୍ତ୍ତମାନ କଷାଟା ଖାଉଛ, ତାପରେ ଆଉ ଟିକେ ପରେ
ତରକାରୀ।
ତରକାରୀ।
ତ ଫାଇନାଲି ଦେଖନ୍ତୁ, ଆସିଗଲା ଆମର ପୁରା ରେଡ଼ି ହେଇକି ଗରମା ଗରମ ଦେଶୀ ଚିକେନ ଝୋଳ। ଦେଖିକି ଲାଳ ଗଡ଼ିଲାନି ମୋର। କ'ଣ କରିବା ମା? କମଳା ସାର, କମଳାଟା ଛଡ଼ା ଛଡ଼ି ହେଇଯାଉ। ସୋନୁ, ଟିକେ ଦେଖ, ଏଇ ଟିକେ ବଡ଼ ଆପଣ ଦେଖ ଟିକେ ତଳ ତଳ। ୟାର ସେଠି ଧୂଳି ଫୁଳି ଉଡ଼ିବ ବୋଲିକି ଏଠି ଆଣି ଆସିବା। ସେପଟେ ଦେଖନ୍ତୁ, ଆମର ତ ଚିକେନ ରେଡ଼ି କଲା, ଏପଟେ କୁନୁଙ୍କର ଆମର ଚାଲିଛି ପନିର। ସେଦିନ ତ ଦେଲେନି, ଆଜି ଗୋଟେ ପିସ୍ ନେବି ହିଁ ନେବି, କାରଣ ପନିରଟା ବହୁତ ସେଦିନ ବହୁତ ବଢ଼ିଆ ସେ ରୋଷେଇ କରୁଥିଲେ। ଆକ୍ଚୁଆଲି ଅଧା ଛାଡ଼ି ମାଗୁ ଯେ, କାରଣ ମସଲା ରୋଷେଇ କରିଥିଲା ନା, ଆଜି ଦେଖିବା କେମିତି ହେଇଛି ନା, ଆଜି ମସଲାଟା ଭଲ ହେଇଛି।
ଆଜି ମସଲା ସେଇ କରିଛନ୍ତି।
ରଖିବନି ଅଧା ଫାଳ ଟିକେ ସବୁ ଖାଇବ ତା କରି ଭାତ ଶାନ୍ତି କରିକି। ତମେ ସନ୍ଧ୍ୟାକୁ କାହିଁ ରଖିବ? ଯେତେବେଳେ ଖାଇବ ଶାନ୍ତିରେ ଖାଇବ, ବୁଝିଲ? ଏ ୟାଙ୍କର କ'ଣ ନା ଟିକେ ଟିକେ ଧୀରେ ଧୀରେ ଖାଇବେ ନାଇଁ ନା? ଏବେ ଟିକେ ସେଟା କ'ଣ ଯେ?
ଏବେ ଗରମ ପାଣିରେ ସୋୟା ବଡ଼ି ପକେଇବି।
ଓହୋ, ସୋୟାବଡ଼ି ପକେଇବ? ହେଁ, କ'ଣ କ'ଣ ମିକ୍ସ କରିଛ ଏଥିରେ?
ପନିର, ସୋୟା ବଡ଼ି, କୋବି।
ଆଚ୍ଛା, ପନିର ବୋଧେ କ'ଣ ମିକ୍ସ କରିଦେବୁ? ଗୋଟା ବାଇଟ୍ ମାନେ ଗୋଟା ଲମ୍ବା ପିସ୍।
ହଁ, ଏକୁଟିଆ ଆଉ କେତେ?
ଏକା ଲୋକ ଆଉ କ'ଣ କରିବା? ଘରେ ଆଉ ତାଙ୍କର କେହି ନାହାନ୍ତି ଆଉ, ହେଲା ନା ସ୍ୱାମୀ ନା ଶାଶୁ ଶ୍ୱଶୁର କେହି ନାହାନ୍ତି, ଏକା ଲୋକ ଆଉ ଭତ୍ତା ପାଉଛନ୍ତି, ଖାଉଛନ୍ତି। ଆଉ ଭତ୍ତା ପଇସାରେ ଆଣିଛ ନା ପନିରଟା?
ତମ ପାଇଁ ହେଇଛି।
ନା ନା, ଭତ୍ତା ପଇସାଟା ଆଣି, ଭତ୍ତା ପଇସାରେ ଆଣିଛ ନା? ହଁ, ଆମର ତ ଘର ସେ ଚାଳ ଘର, ଆଉ ତମର ତ ଭାଇ ଯାହା ହଉ ଟିକେ ଠିକ ଠାକ ହେଲେ ଅଛି, ସବୁ ସିଷ୍ଟମ ଅଛି, ଇଣ୍ଡକ୍ସନ ରଖିଛ, ଚୁଲି ଫୁଲି ସବୁ ରଖିଛ, ଗ୍ୟାସ୍। ଆମର ତ ଗରିବ ଲୋକ ଆଉ କାଠ ଚୁଲି ଆଉ ନା।
ନା, ଦେଖନି କଣ କହୁଛନ୍ତି, କିନ୍ତୁ ବେକାରିଆ କଥା।
କ'ଣ କହିଲା? ତାର ବେକାରିଆ କଥା।
ତ ଆଜି ଭୋଜନଟା ଏଇଠି ଆମର ହବ?
ନା, ଆମ ମୁହଁରେ ହବ ଭୋଜନଟା, ଏଠି ଥୋଡ଼ି ହବ, ସେଠି ହବ, ସେଠି ସେଠି।
ତାହେଲେ ବାଢ଼ିବି।
ହୁଁ, ବାଢ଼ୁନ, ବାଢ଼। ତ ଫାଇନାଲି ଆମର ମେନ୍ ଆଇଟମ୍ ବାହାରିଗଲା। ଦେଖନ୍ତୁ, ମାଙ୍କ ହାତରେ ଅଛି। ମା କହୁଛି ଡେଲି ଡେଲି ଦେଖା, ସମସ୍ତେ କହିବେ ତୋ ମା ବେଶୀ ହିଁ ଖାଏ, ସବୁବେଳେ କମଡ଼ା ଖାଏ। କମଡ଼ା ନହେଲେ ମୋ ମାର ଗଳାରେ ଭାତ ପଶେ ନା। ସତ କଥା କି ନା ବାପା? ସତ କଥା କି ନା? ହଁ, ପରଫେକ୍ଟ କଥା ନା ବାପା? କୋନ ପୁରା ପରଫେକ୍ଟ ନା?
ହଁ, 100ରୁ 200।
ମାନେ ଗଳାରେ ଲାଗିଯିବ ନା ଭାତ ଗୁଡା?
ହଁ, 100ରୁ 200।
ବାସ୍, କମଳା ଯଦି ନ ହେଇଛି, ମାର ଗଳାରେ ପରେ ଭାତ ଅଟକି ଯିବ, ସେ ପାଣି ଫାଣି ପିଇଲେ ବି ଯିବ।
ଖାଲି ମାଙ୍କର ଦୋଷ କଣ ଦେଇଦେଉଛ? ତମେ ଆଉ ବାପା କଣ ବୟକଟ ହେଇଗଲେ କି? ମାଙ୍କର ଯେତିକି ଚଳିବ, ବାପାଙ୍କ ତ ମୁଁ ଖାଇପାରିବିନି, ତମେ ବି କହିବ ମୁଁ ଖାଇପାରିବିନି।
କମଳା ଏତେ ଦେଖନ୍ତୁ, ଆଳୁ ଗୋଟେ ଫ୍ରିରେ ମିଳିଛି ବାପା, ହେଲା।
ମୁଢ଼ି ଦେବି? ହେ ଭଗବାନ, ସତରେ?
ଫାଇନାଲି ଆମର କଣ କହନ୍ତି, ମୟୂରଭଞ୍ଜ ରକ୍ତଟା ଜାଗୃତ ହେଇଗଲା।
ହଁ, ଭାତ ସହିତ ମୁଢ଼ି। ହଉ, ଆଣୁଛି।
ମୁଁ ଖାଇଥିଲି, ମନେ ଅଛି ନା ନାନୀ ଘରେ?
ହଁ, ମନେ ଅଛି।
ନାନୀ କନଫ୍ୟୁଜ ହେଇଗଲ, ନାନୀ ପୁରା ଆଶ୍ଚର୍ଯ୍ୟ ଭଳିଆ ମତେ ଅନେଇଲେ, ମୁଢି ଦବି ଭଳିଆ।
ତମ ଦେଖା ଦେଖି ଚିକୁ ଯୋଉ ମାଗିଲା ନା ମିକୁ?
ହଁ, ତାକୁ ଡରିଲେ, ତାର ପେଟ ଖରାପ ଥିଲା। ହେଲେ ମାମୁନ ଖାଏ ଯେ ସେ।
ହଁ, ମାମୁନ ଖାଏ।
ବାଲେଶ୍ୱରିଆ ନା ସେ ଖାଏ, ବାଲେଶ୍ୱର ଲୋକ ବି ଖାଆନ୍ତି।
ଭାତ ସାଙ୍ଗକୁ ମୁଢ଼ି ସବୁବେଳେ ମୁଢ଼ି।
ସବୁବେଳେ ନାହିଁ, ମାଂସ ମୁଢ଼ି ତ ମେନ୍।
ହଁ। ଆଉ କେମିତି କଣ ହେଇଛି ତରକାରୀ ପତ୍ର କୁହ ଟିକେ। ଆଁ? ବାପା, କେମିତି ହେଇଛି? ବାପା ଭାତ ଖାଇକି ମୁଢି ଖାଇଲେ ମାନେ ଜାଣିପାରୁଥିବେ ବଢିଆ ହେଇଛି।
ମୁଁ ଏଇଠୁ ଗୋଟେ ଆଇଡିଆ ପାଇଲି ଯେ ଆମର ଗୋଟେ ବହୁତ ଜଲ୍ଦି ସର୍ଟ ଭିଡ଼ିଓ ଆସିବ ଯେ ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି କେମିତି କଣ ହୁଏ, ହେଲା। ସେଇ ବାହାନାରେ ଆଉଥରେ ଆମର ଚିକେନ ହେଇଯିବ।
ଭଲ ଖାଉଛି ଚିକେନ। ମା ଆଉ ଥରେ ଚିକେନ ଆଣିଲେଣି, ଲୋଭ ସମ୍ଭାଳି ପାରିଲେନି। ଏତେ ବଢିଆ ଲାଗୁଛି, ଏତେ ଟେଷ୍ଟ ଲାଗୁଛି। ମା ଅଧା ଖାଇବାରେ ଉଠିକି ଆସି ପୁଣି ଆଉ ଥରେ ନଉଛନ୍ତି ଚିକେନ।
ଏମିତି ଗୋଟେ ସ୍କ୍ରିପ୍ଟ ଲାଗିବ ଖତରନାକ।
ହଁ।
ଜାନୁଆରୀ 1 ତାରିଖ ରିଲିଜ ହବ ଆମର।
ହଁ ମା, ଆଜି ତମକୁ ବୋଧେ ବହୁତ ଭଲ ଲାଗିଲା, ଦିଥର ଚିକେନ ନେଲା ଯେ।
ଅଳ୍ପ ନେଇଥିଲି।
ଆଁ?
ଅଳ୍ପ ନେଇଥିଲି।
ଓହୋ, ମୁଁ କହିଲି ଆଜି ବଢିଆ ହେଇଛି ବୋଲି ନଉଛେ।
ନିଜ ରନ୍ଧା ଯେମିତି ହେଲେ ଭଲ ଲାଗେ।
ତ ଏଇଆ ଚାଲିଛି ବର୍ତ୍ତମାନ ଆମର। ଆଉ ସମସ୍ତେ ଖାଇସାରିଲେଣି, କେବଳ ମୁଁ ଏକୁଟିଆ ବାକି ଅଛି। ଆଉ କିଏ କଣ ନବ ଯଦି କୁହ, ବସିଲି ଖାଇବା ପାଇଁ। ସମସ୍ତଙ୍କର ସରିଲା, ମୋର ଆରମ୍ଭ ହେଲା।
କଦିନ ତୁମଠୁ ଆରମ୍ଭ, ମୋଠୁ ଶେଷ।
ମା ଆରମ୍ଭ କଲେ, ମୁଁ ଶେଷ କଲି।
ମୁଢ଼ିଟା ଖାଇକି ପାଉଥିଲି।
ଦେବି।
ନା ପଡେ।
ଖାଇବେ କେତେବେଳେ ରଖିବି?
ବାପାଙ୍କ ପରେ ଇଏ ମୁଢି ପକେଇଲେଣି ନଜର।
ଦେଖ, ସେଇ ଇଏ ପାଖରେ ଦେଖ ଏଇଠି।
ମା, ଦେଖିବା ଆସ ନା।
କଜଳ ପାତି କି?
ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ। ଏଟା କି ଚଢେଇ? କାଉ।
କାଉଟା।
କାଉ।
କାଉଟା ନା କଣ ଅଲଗା କିଛିଟା? କାଉଟା, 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 କାଉଟା। କଣଟା ସେ ମା ଗୋଟେ କଣ ଗୋଟେ ତାର କମ୍ପ୍ଲେନ ବାହାରିଲା, ଚଲନି ଦେଖିବା କଣ କମ୍ପ୍ଲେନ ତାର ଅଛି।
ନା, ସେଟା ଥଣ୍ଡାରୁ ବାହାର କଲ ନା, ସେଥିପାଇଁ ସେମିତି ହେଇଯାଇଛି।
ଆରେ ଟିକେ ତାକୁ ହଁ, ନର୍ମାଲ ଟେମ୍ପରେଚର ରଖ, କିଛି ସମୟ ରଖ, ସେ ନର୍ମାଲ ହେଇଯିବ, ବୁଝିଲୁ? ଫ୍ରିଜରେ ଯେହେତୁ ଭିତରେ ଅଛି, ସେଭଳିଆ ସେଥିପାଇଁ ଲାଗୁଛି। ହଁ, ଟିକେ ତାକେ ଗରମ ହେଇଯାଉ।
ଟିକେ ଥଣ୍ଡା ଦେଖିବା। ଏବେ ଏତେ ଥଣ୍ଡା ଅଛି, ଆଉ ଥଣ୍ଡା ହେଲେ ସେ ହବନି ନା?
ହଁ, ତାକୁ ଖୋଲିକି ନା 5 ମିନିଟ୍ ଖଣ୍ଡେ ବାହାରେ ରଖିଦେ, ସେଟା ଅଟୋମେଟିକ ଠିକ ହେଇଯିବ। ନା, ସେଇ କେତେ ଦିନ ସରନ୍ତାନି, ମୋ ପାଇଁ ହିଁ ରହିଛି ଆକ୍ଚୁଆଲି। ଲେମ୍ବୁ କହୁଥିଲେ କଣ, ଲେମ୍ବୁ ଆଣିଲିନି ଆଉ।
ମାସେରୁ ବେଶୀ ହେଲା।
15 ଦିନ, 15-20 ଦିନ ହଉଛି।
ହଁ।
ମାସେ ହେଇଗଲା।
ଏତେ ଦିନ ହେଇଗଲାଣି?
ନାଇଁ କିରେ?
ନା, ଭିଡ଼ିଓଟା ଅଛି, ଦେଖିଲେ ଜଣା ପଡ଼ିବ ଯେ।
ମାସେ ହେଲା।
ତ ଦେଖନ୍ତୁ ଆମ ବାପା କଣ କରୁଛନ୍ତି। କହିବ।
You know, I know.
ହଉ, ତମେ ସଜାଡ଼ି ସାର। ବାପା ଆମର ସଜାଡୁଛନ୍ତି ବର୍ତ୍ତମାନ କୁଟା। ଆଗରୁ ଆପଣମାନେ ଦେଖିଥିବେ କୁଟା ଜଳା ହଉଥିଲା, ଏବେ କୁଟା ବଦଳରେ ବାପା ଆଣିଛନ୍ତି କାଠ। ଛୋଟ ଛୋଟ ସବୁ କାଠ ନେଇକି ଆସିଛନ୍ତି।
ମାନେ ଚୁନା ଜଳ ସରିଯିବ।
ଆଚ୍ଛା, ହଁ, ତ ସେଥିପାଇଁ ବାପା ବାଡ଼ିରୁ ଏସବୁ ଛୋଟ ଛୋଟ ସବୁ କାଠି ଗୁଡ଼ା ନେଇକି ଆସିଛନ୍ତି, ତାକୁ ବର୍ତ୍ତମାନ ଜଳାଯିବ।
ହଁ, ଚୁନା ପଳେଇ।
ଆଚ୍ଛା, ଆଉ ସୂର୍ଯ୍ୟ ଦେବତା ବି ଆମର ଧୀରେ ଧୀରେ ଅସ୍ତ ହବାକୁ ଲାଗିଲେଣି, ଦେଖିପାରୁଥିବେ। ନେଇ ଆସିଲେ, ଆଣ ଦିଅ, ପକା, ଦେଖିବା କ୍ୟାଚ୍ କରିପାରିବି ନା। ଆହ, ଦେଖିଲ, ମୁଁ କହୁଛି ଆମ ଆର ଜନ୍ମରେ ବୋଧେ ବହୁତ ଭଲ କ୍ରିକେଟର ଥିଲେ ବୋଧେ। ବାପା, ଯୋଉ କ୍ରିକେଟ ପଛପଟେ ଯିଏ କ୍ୟାଚ୍ ଧରନ୍ତି ତାକୁ କଣ କୁହନ୍ତି? କିପର ନା ତ କଣ କୁହନ୍ତି ତାକୁ?
ଯିଏ କ୍ୟାଚ୍ ଧରନ୍ତି ପଛପଟେ ତାକୁ କଣ କୁହନ୍ତି?
କ୍ୟାସିୟର।
ହଁ, ପଲିଥିନି କଣ ନା ଟିକେ କଣ କୁହନ୍ତି? ଆଁ, କୁହ ଟିକେ।
କଣ?
ଯିଏ କ୍ୟାଚ୍ ଧରନ୍ତି ପଛପଟେ ଯିଏ।
କିପର ମ।
କିପର ନା? ତାହେଲେ ଠିକ। ମୁଁ ବୋଧେ କିପର ଥିଲେ ନା କଣ?
Wicket keeper.
ହଁ, ୱିକେଟ କିପର। ତ ଏଇଆ ଚାଲିଛି ବର୍ତ୍ତମାନ ଆମର ସନ୍ଧ୍ୟାବେଳର ସମୟଟା ଏମିତି ଅତିବାହିତ ହେଉଛି। ମୁଁ ବର୍ତ୍ତମାନ ଯିବି, ମୋର କିଛି ସର୍ଟ ଏଡ଼ିଟ୍ କାମ ଅଛି, ତାକୁ ସବୁ କରିବି। ମା ଏପଟେ ଆମର ବହୁତ ହି ସୁନ୍ଦର ଗୋଟେ ରେସିପି ତିଆରି କରିବା ପାଇଁ ଏ ସବୁ ଜିନିଷ ଥୋଇଛନ୍ତି। ଇଏ ହେଉଛି ଚାଉଳ, ଇଏ ହେଉଛି ଆମର ମକା। ଦେଖନ୍ତୁ, ମକାକୁ ପୁରା ଆମର ଛଡ଼ା ହେଇଯାଇଛି, ଛଡ଼ା ହେଇକି ପାଣିରେ ଭିଜା ହେଇଛି।
ମା ଅପରାଧ ମନ ଦେଇଛି ସେ ମନୁ ଭାଇକୁ। ଶୁଣୁ।
ହଁ।
ମା ଅପରାଧ କିଛି ମନ ଦେଇଛି ସିଏ ମନୁ ଭାଇକୁ।
ଆଉ ମା ଏପଟେ ତାଙ୍କର ଅପରା ଦେଖୁଛନ୍ତି ଆଉ।
ମନ ଦେଇଛି ସିଏ ମନୁ ଭାଇକୁ।